ମା ତାରିଣୀଙ୍କର ପୀଠରେ ଯେଉଁ ମହାଯଜ୍ଞ ଚାଲିଅଛି, ସେହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ଏଠାରେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ମାର ଭକ୍ତମାନଙ୍କର, ସେହି କୁନି କୁନା ପିଲାମାନେ ଭାଇ ଭଉଣୀମାନଙ୍କର ସର୍ବାନୁଷ୍ଠିକ ମଙ୍ଗଳ ବିଧାନ କରନ୍ତୁ ସେଇ ମା ତାରିଣୀ। ତାର କାନିପଣକ ତଳେ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାଉ। ସର୍ବେ ବୋଲାନନ୍ଦ ବାର ହରି। କେହି ହେଇପାରି ନାହାନ୍ତି କି ହେଇପାରିବେନି ଆଜ୍ଞା ମା
ଆଜ୍ଞା।
କାରଣ ଜନନୀ ଜନ୍ମଭୂମି ସ୍ୱର୍ଗାଧ୍ୟାପି ଗରୀୟସୀ। ଏ ସ୍ୱର୍ଗ ଠାରୁ ମଧ୍ୟ ଯିଏ ବଡ଼, ଏ ପୃଥିବୀ ଠାରୁ ଯିଏ ବହୁତ ବଡ଼, ସିଏ ହେଉଛି ଆଜ୍ଞା ମା।
ଆଚ୍ଛା, ମା।
ତେଣୁକରି କଥାରେ ଅଛି।
କଣ ଅଛି ସାରେ?
ମୋ ମା ପରି କିଏ ହବ, ମୋ ମା ପରି କିଏ ହବ, ହଜି ଯାଇଥିଲେ ଖୋଜି ଆଣିବ,
ହଜି ଯାଇଥିଲେ ଖୋଜି ଆଣିବ,
ଭାଙ୍ଗି ଯାଇଥିଲେ ଗଢ଼େଇ ଦବ,
ଭାଙ୍ଗି ଯାଇଥିଲେ ଗଢ଼େଇ ଦବ,
କୋଳରେ ବସାଇ ନାନା ଗୀତ ଗାଇ,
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 କିଏ ଆଉ ଶୁଆଇବ? ମୋ ମା ପରି କିଏ ହବ, ମୋ ମା ପରି କିଏ ହବ,
ମୋ ମା ପରି କିଏ ହବ, ମୋ ମା ପରି କିଏ ହବ।
ସେଇ ଆଜ୍ଞା ହେଉଛି ମା।
ମା।
କଥାରେ କହିଛି ଆଜ୍ଞା।
କଣ ଆଜ୍ଞା କହିଛନ୍ତି?
ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା। ଇଏ ଆଜ୍ଞା ହେଉଛି ଭାରିଜା ଆଉ ମା ମଧ୍ୟରେ ପାର୍ଥକ୍ୟ।
ପାର୍ଥକ୍ୟ ସାରେ।
ମା ଆଜ୍ଞା କହିବ ପୁଅଟି ଯେତେ ଦୂର ବିଦେଶକୁ ଯାଇଥାଉ, ଯେତେ ବଜାର ସହରକୁ ଆସିଥାଉ, ମା କହିବ ପୁଅଟି ମୋର କଣ ଖାଇଥିବ କି ନାହିଁ, ତା ପାଇଁ କିଛି ଆଜ୍ଞା ରଖିଦେଇଥିବ।
ଯାଇଥାଉ, କଣ କହିବ? ଆଜ୍ଞା ଦେଇଛନ୍ତି ମା।
କିନ୍ତୁ ଭାରିଜା ମାନେ ଆଜିକାଲି କଣ କରନ୍ତି ଜାଣିଛ?
କଣ ଜାଣିଛ? କଣ କହିବେ?
ସେ ତ ସ୍ୱାମୀ ମୋର ବିଦେଶ ଯାଇଛନ୍ତି, ବଜାର ସହର ଯାଇଛନ୍ତି, କେତେ କଣ ଭଲ ଖାଦ୍ୟ ଖାଇଥିବ, ଏଇଟା କଣ ରଖିବି ମୁଁ ଖାଇଦେବି।
କୁଆଡେ ଯାଇଛନ୍ତି?
ତେଣୁକରି ସିଏ ହେଉଛି ସ୍ତ୍ରୀ, ସିଏ ହେଉଛି ମା।
ମା।
ଏ ମଧ୍ୟରେ ପାର୍ଥକ୍ୟ କଣ? ଯେତେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା, ଭାରିଜାକୁ ଯେବେ ଖାଇବା ମାଗିବ, ଉଠୁ ଉଠୁ ବେଲେ ଯା ଯା। ମା ହାତ ବଢା ତୁଛା ଭାତ ଥାଳି, ଲାଗଇ ସେ ତ ଅମୃତଠୁ ବଳି।
ମା ହାତ ରନ୍ଧା ତୋରା ହାତ ଥାଳି, ସରଗଠୁ ବଡ଼ ଅମୃତର ଭଳି।
ମା ଆଜ୍ଞା ଯେଉଁ ସ୍ନେହ ଆଦରରେ ଚୁଛା ହାତ ଭାତ ରନ୍ଧାଟା ଦେଇଥିବ, କିଛି ଥାଉ ନଥାଉ ଆଜ୍ଞା ସେ ଅମୃତ।
ଦେଇଥିବ ମା, ଆଚ୍ଛା।
ତେଣୁକରି ପୁଅ ହେଉ ପଛେ ଛୋଟାକୁ ଯାଅ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ।
ପୁଅ ହେଉ ପଛେ ଛୋଟାକୁ ଯାଅ, ମାର ଆଖିରେ ପୂର୍ଣ୍ଣିମାର ଚାନ୍ଦ।
ପୁଅ ଆଜ୍ଞା ଛୋଟା ହେଇଥାଉ, କୁଜା ହେଇଥାଉ, ଅନ୍ଧ ହେଇଥାଉ, କେତେବେଳେ ମା କହିଦବନି ମୋ ପୁଅଟା ଅନ୍ଧ ବୋଲି, କି ମା କହିଦବନି କେବେ ବୋଲେ ମୋ ପୁଅଟା ଛୋଟା ବୋଲି ଆଜ୍ଞା।
ଛୋଟା ବୋଲି ଆଜ୍ଞା।
ୟାର ଆଜ୍ଞା ଗୋଟେ ଛୋଟ ଉଦାହରଣ ହେଉଛି।
କଣ ହେଉଛି ସାରେ?
ଖଣ୍ଡିଏ ଇଟାକୁ ଯେତେ ଲୋକ ଆମେ ଆଜ୍ଞା ଏଠି ଅଛେ, ଖଣ୍ଡିଏ ଇଟାକୁ ଯଦି କୁହାଯିବ ଏଇ କର ପାର୍ଶ୍ୱରୁ ରାସ୍ତାର ହେକର ପାର୍ଶ୍ୱକୁ ନିଅ, 10 ଥର ନେଲା ପରେ ଆଜ୍ଞା କହିବା ହାତଟା କାଟିଲାଣି, ମୁଁ ଟିକେ ଥୋଇଦେବା।
ଥୋଇଦେବା ଆଜ୍ଞା ସାର୍।
କିନ୍ତୁ ମା 10 ମାସ 10 ଦିନ ଆଜ୍ଞା ଗର୍ଭରେ ଧରେ।
ଧରେ ମା।
କେତେବେଳେ କହିଦିଏନି, ଯେ ଗର୍ଭର ଯନ୍ତ୍ରଣା ମତେ ହେଉଛି ବୋଲି।
କହିଦିଏନି ଆଚ୍ଛା।
କାରଣ ସେ ହେଉଛି ସନ୍ତାନର ଜନନୀ ଆଜ୍ଞା।
ଆଜ୍ଞା।
ସେଇଥିପାଇଁ କୁହାଯାଇଛି ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ଗରୀୟସୀ।
ସେଇଥିପାଇଁ ମା ହେଉଛି ଆଜ୍ଞା ବଡ। କିନ୍ତୁ ଆଜିକାଲି ପିଲାମାନେ ସେ ମାକୁ ଆଜ୍ଞା ଏତେ ଅନାଦର କରୁଛନ୍ତି, ଆପଣମାନେ ସମସ୍ତେ ଆଜ୍ଞା ଜାଣିଥିବେ।
ଜାଣିଥିବେ ଆଜ୍ଞା।
ତେଣୁକରି ସେହି ମାଙ୍କ।